କରୋନାର ଭୟାବହତା ଯୋଗୁଁ ଏବେ ରାଜ୍ୟରେ ସ୍କୁଲ ଖୋଲିବା ସମ୍ଭବ ନୁହେଁ। ଏପରିକି ଆଗାମୀ ସେପ୍ଟେମ୍ବର ମାସ ସୁଦ୍ଧା ମଧ୍ୟ କରୋନା ନିୟନ୍ତ୍ରଣକୁ ଆସିବ କି ନାହିଁ ସେ ନେଇ ମଧ୍ୟ କହିହେବନି। ତେଣୁ ରାଜ୍ୟର 60 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଇ ଶିକ୍ଷା ଉପରେ ନିର୍ଭର କରିବାକୁ ପଡ଼ିବ ବୋଲି କହିଛନ୍ତି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଅଗଷ୍ଟ 31 ପରେ କେନ୍ଦ୍ର କିମ୍ବା ରାଜ୍ୟ ସ୍କୁଲ ଖୋଲାଯିବ କି ନାହିଁ ନିଷ୍ପତ୍ତି ନେବେ। ହେଲେ ସେପ୍ଟେମ୍ବରରେ ସ୍ଥିତି ଦେଖିବା ପରେ ସ୍କୁଲ ଖୋଲିବ କି ନାହିଁ ନିଷ୍ପତ୍ତି ନିଆଯିବ। ରାଜ୍ୟର 22 ଲକ୍ଷ ଛାତ୍ରଛାତ୍ରୀ ଇଣ୍ଟରନେଟ୍ ମାଧ୍ୟମରେ ପାଠ ପଢ଼ୁଛନ୍ତି। ବାକି 38 ଲକ୍ଷ ଛାତ୍ରଛାତ୍ରୀ ଇଣ୍ଟରନେଟ୍ ସମସ୍ୟା ପାଇଁ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ରାଜ୍ୟ ସରକାର ଶିକ୍ଷା ସମ୍ପର୍କ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। ଶିକ୍ଷକମାନେ ଗାଁକୁ ଗାଁ ଯାଇ ପାଠ ପଢ଼ାଇବେ ବୋଲି କହିଛନ୍ତି ମନ୍ତ୍ରୀ। କରୋନା ସମସ୍ୟା ଯୋଗୁଁ ପାଠପଢ଼ାରେ ବାଧା ଉପୁଜିଛି, ତେଣୁ ସିଲାବସ୍ କମାଇବା ପାଇଁ ବ୍ୟବସ୍ଥା ହେଉଛି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଏବଂ ଏ 22 ଲକ୍ଷ ପିଲାଙ୍କ ଭିତରୁ ମଧ୍ୟ ଅନେକ ଆପଣ ଜାଣିଛନ୍ତି ଯେଉଁମାନେ ଇଣ୍ଟରନେଟ୍ର ସୁବିଧା ସୁଯୋଗ ପାଉନାହାନ୍ତି, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। କାହିଁକିନା ଇଣ୍ଟରନେଟ୍ ପାର୍ଟଟାରେ, ଏ ଯେଉଁ ଆପଣଙ୍କର ଟାୱାର ପାର୍ଟଟାରେ, ଏଥିରେ ରାଜ୍ୟ ସରକାରଙ୍କର ବିଶେଷ କିଛି ନାହିଁ, ଏହା କେନ୍ଦ୍ର ସରକାରଙ୍କର ବିଚାରାଧୀନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। ସ୍କୁଲ ଖୋଲିବା ସମ୍ପର୍କରେ କେନ୍ଦ୍ର ସରକାର ତ ବନ୍ଦ କରିଛନ୍ତି। ଅଗଷ୍ଟ 31 ପରେ କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେଇପାରନ୍ତି। ଯଦି କେନ୍ଦ୍ର ସରକାର ନିଷ୍ପତ୍ତି ନେବେ, ରାଜ୍ୟମାନଙ୍କୁ ନିଷ୍ପତ୍ତି ଦେବା ପାଇଁ କହିବେ କି ଯଦି କେନ୍ଦ୍ର ନେବ। କିନ୍ତୁ ଯାହା ବିଚାର ଅଛି, ଯାହା ଅବସ୍ଥା ଅଛି, ଆମେ ତ ପିଲାମାନଙ୍କ କଥା ଯେତେବେଳେ ବିଚାର କରିବା, ଆଜି ଯେତେବେଳେ ଅଗଷ୍ଟରେ ଯେଉଁ ରେଟ୍ରେ ଅଛି ଆମର ଘଟଣା କରୋନାର ଯେଉଁ ପଜିଟିଭ୍ ବାହାରୁଛି, ଯେହେତୁ ଅଧିକ ଭାବରେ ହେଉଛି ପରୀକ୍ଷା, ଅଧିକ ଭାବରେ ବାହାରୁଛି, ଏଥିରେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଯେ ସେପ୍ଟେମ୍ବର ମାସ ବେଳକୁ ପୁରା କମି ଯାଇଥିବ, ଏମିତି ଗୋଟେ କଥା ଆଜିର ଦିନରେ ଆଶା କରିବା ଠିକ୍ ନୁହେଁ ବୋଲି ମୁଁ ବିଚାରରେ। ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ସେପ୍ଟେମ୍ବର ମାସର ସ୍ଥିତିକି ଦେଖିଲା ପରେ ସ୍କୁଲ କେବେ ଖୋଲିବ, ତେଣୁ ସେ ସମ୍ପର୍କ ନିଷ୍ପତ୍ତି ହେବ। କିନ୍ତୁ ଯେହେତୁ ଆଉ ସ୍କୁଲ ଖୋଲି ପାରୁନାହିଁ, ତେଣୁ ନିଶ୍ଚିନ୍ତ ଭାବରେ ଆମର ଯେଉଁ ସିଲାବସ୍ ଅଛି, ଆପଣମାନେ ଜାଣିଛନ୍ତି, ଆମେ ଖୁବ୍ ଚଞ୍ଚଳ ସପ୍ତାହକ ଭିତରେ ପ୍ରାୟ ଆପଣଙ୍କର ନବମ, ଦଶମ ଏବଂ 1ରୁ 8 ଏବଂ ହାୟର ସେକେଣ୍ଡାରୀ, ଏ ତିନିଟା ଏକର ଯେଉଁ ସିଲାବସ୍ ଯେଉଁ କଟିବା କଥା, ଯେହେତୁ କେତେ ଶିକ୍ଷାବର୍ଷ ପାଇଁ କେତେ ଦିନ ରହିଲା ତାକୁ ଆଧାର କରି ସେ ମଧ୍ୟ କଟିବା ପାଇଁ ଅଲରେଡ଼ି ବ୍ୟବସ୍ଥା ହେଇଯାଇଛି, କମିଟି ହେଇଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଯଦି ଆମେ ଦେଖିବା ଅଗଷ୍ଟ 31 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଛି, କିନ୍ତୁ ତାପରେ ସ୍କୁଲ ଖୋଲିବ କି ନାହିଁ ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ। ତ ଆଜି ମନ୍ତ୍ରୀ କ'ଣ ଉତ୍ତର ଦେଇଛନ୍ତି ଜଗଦୀଶ?
ଦେଖନ୍ତୁ ନୀଳିମା, ଯାହାକି ସବୁଠାରୁ ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି ଏବଂ ନିଜେ ସ୍କୁଲ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଆଗାମୀ ଦିନରେ ସ୍କୁଲ କେବେ ଖୋଲିବ ତାକୁ ନେଇକି ଗୋଟେ ଅନିଶ୍ଚିତତା ଦେଖାଯାଉଛି। ଅଗଷ୍ଟ 31 ପର୍ଯ୍ୟନ୍ତ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ କରାଯାଇଛି ଏବଂ ତା ପରେ ପରେ ଯେତେବେଳେ ସେପ୍ଟେମ୍ବର ମାସ ହବ ସେ ସମ୍ପର୍କରେ ମଧ୍ୟ ସ୍କୁଲ ଖୋଲାଯିବ ନା ନାହିଁ ତାକୁ ନେଇକି ମଧ୍ୟ ଗୋଟେ ସନ୍ଦିହାନ ପରିସ୍ଥିତି। ତେଣୁକରି ଏଭଳି ପରିସ୍ଥିତି ଯଦି ଦେଖିବା ତାହେଲେ ଅନଲାଇନ ଶିକ୍ଷା ବା ଇ ଲର୍ଣ୍ଣିଂ ଏହା ହିଁ ଏକମାତ୍ର ମାଧ୍ୟମ ହୋଇପାରେ ଏବଂ ଛାତ୍ରଛାତ୍ରୀଙ୍କୁ ଚଳିତ ଶିକ୍ଷାବର୍ଷରେ ଯେମିତି ସେମାନେ ପଛରେ ନ ପଡ଼ନ୍ତି ସେଥିଲାଗି ଏହାକୁ ହିଁ ଅମୋଘ ଅସ୍ତ୍ର ରୂପେ ବ୍ୟବହାର କରାଯିବ। ଏବଂ ଯଦି ଦେଖିବା ତାହେଲେ ରାଜ୍ୟର ସମୁଦାୟ 60 ଲକ୍ଷ ସ୍କୁଲ ଛାତ୍ରଛାତ୍ରୀଙ୍କ ଭିତରୁ ବର୍ତ୍ତମାନ ସୁଦ୍ଧା ଶିକ୍ଷା ସଂଯୋଗ କଥା କୁହନ୍ତୁ, ଦୀକ୍ଷା ଆପ୍ କଥା କୁହନ୍ତୁ, ଏସବୁ ଅନଲାଇନ ପାଠପଢା ଭିତରେ ପାଖାପାଖି 22 ଲକ୍ଷ ଛାତ୍ରଛାତ୍ରୀ ବର୍ତ୍ତମାନ ଏହା ଦ୍ୱାରା ଉପକୃତ ହେଉଛନ୍ତି ବା ଅନଲାଇନ ଶିକ୍ଷା ପାଉଛନ୍ତି। କିନ୍ତୁ ଆଉ ଯୋଉ 38 ଲକ୍ଷ ଛାତ୍ରଛାତ୍ରୀ ରହିଲେ ସେମାନେ ଉପାନ୍ତ ଅଞ୍ଚଳରୁ କୁହନ୍ତୁ ବା ସେମାନଙ୍କ ପାଖରେ ଆଣ୍ଡ୍ରଏଡ ସେଟ୍ ବା କୌଣସି ଅତ୍ୟାଧୁନିକ ମୋବାଇଲ ସେଟ୍ ନଥିବାରୁ ସେମାନେ ଏଇ ବ୍ୟବସ୍ଥାରୁ ବାଦ ପଡୁଛନ୍ତି। ତେଣୁ ସେଇ ଯୋଉ ଛାତ୍ରଛାତ୍ରୀ ମାନେ ରହିଲେ ସେ ଛାତ୍ରଛାତ୍ରୀ ମାନେ ଯେଭଳି ଶିକ୍ଷାଦାନରୁ ବାଦ ନ ପଡନ୍ତୁ ସେଥିଲାଗି ଏ ଶିକ୍ଷା ସମ୍ପର୍କ ଯୋଜନା ଆରମ୍ଭ କରାଯାଇଛି। ପୂର୍ବରୁ ଆପଣ ଜାଣିଥିବେ ଯେ ଶିକ୍ଷା ସଂଯୋଗ ଯୋଜନା ଆରମ୍ଭ କରାଯାଇଥିଲା, ବର୍ତ୍ତମାନ ଶିକ୍ଷା ସମ୍ପର୍କ ଯୋଜନା ଆରମ୍ଭ କରାଯାଇଛି, ଯାହାଦ୍ୱାରା କି ଛାତ୍ରଛାତ୍ରୀଙ୍କ ପାଖକୁ ବା ତାଙ୍କ ଘରକୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯିବେ ଏବଂ ତାଙ୍କ ଘରେ ସେମାନଙ୍କୁ ତଦାରଖ କରିବେ ଏବଂ ପାଠ ପଢେଇ ପୁଣି ଥରେ ଫେରିବେ। ଏବଂ
ଜଗଦୀଶ, କିନ୍ତୁ ଏଇଟା କେତେ ଦୂର ସମ୍ଭବ? କାରଣ ବିଦ୍ୟାଳୟରେ ଗୋଟେ କ୍ଲାସରେ ଯଦି ଆମେ ଦେଖିବା ଅନେକ ଷ୍ଟୁଡେଣ୍ଟସ୍ ଥାନ୍ତି, ଛାତ୍ରଛାତ୍ରୀ ଥାନ୍ତି, ଘରକୁ ଘର ବୁଲି ଯାଇ ପାଠ ପଢ଼ାଇବା, ତାଙ୍କୁ ଯେତିକି ସିଲାବସ୍ ରହିଛି ସେଇ ହିସାବରେ ତାଙ୍କ କୋର୍ସ କଭର କରିବା, ଏଇଟା କେତେ ଦୂର ପସିବଲ ହେଇପାରିବ?
ଦେଖନ୍ତୁ, ଅଫଲାଇନ କ୍ଲାସର କୌଣସି ବିକଳ୍ପ ବ୍ୟବସ୍ଥା ନ ହେଇପାରେ, କିନ୍ତୁ ଯଦି ଏଭଳି ପରିସ୍ଥିତିରେ ଇଏ ଗୋଟେ ବିକଳ୍ପ ବ୍ୟବସ୍ଥା ରୂପେ ଉଭା ହେଇପାରେ, କାରଣ ଏହାର କୌଣସି ବର୍ତ୍ତମାନ ବିସ୍ତୃତ ବିବରଣୀ ଯଦିଓ ଆସିନି, କିନ୍ତୁ ଏହା ଆଶା କରାଯାଉଛି, ଯାହା ପୂର୍ବ ଅନୁମାନ କରାଯାଉଛି ଯେ କିଛି କିଛି ଶିକ୍ଷକମାନଙ୍କୁ ଦାୟିତ୍ୱ ବଣ୍ଟନ କରାଯିବ ଏବଂ ସେମାନେ ଛାତ୍ରଛାତ୍ରୀଙ୍କ ପାଖକୁ ଯିବେ। ହୁଏତ ସପ୍ତାହକୁ ଦୁଇଥର ସେମାନେ ଯାଇପାରନ୍ତି ଏବଂ ତାଙ୍କୁ ସପ୍ତାହ ଯାକର ଟାସ୍କ ଦେଇକି ମଧ୍ୟ ଆସିପାରନ୍ତି।
ଅର୍ଥାତ୍ ଜଗଦୀଶ, ଅନଲାଇନ କ୍ଲାସ ସହିତ ଏସବୁ ଚାଲିବ?
ନିହାତି ଭାବରେ ଅନଲାଇନ କ୍ଲାସ ସହିତ ଏଗୁଡ଼ିକ ମଧ୍ୟ ଚାଲିବ ଏବଂ ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କିଭଳି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ନେଇପାରିବେ ତାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଉଛି। ଅପରପକ୍ଷେ ଯଦି ଦେଖିବା ତାହେଲେ ଯୋଉ କୋର୍ସ କରିକୁଲମକୁ କେତେ କାଟଛାଟ କରାଯିବ ସେ ନେଇ ମଧ୍ୟ ସ୍ପଷ୍ଟ କିଛି ଆସିନାହିଁ। ଏବଂ ଯଦି ଦେଖିବେ ତାହେଲେ ସିବିଏସ୍ଇ ପକ୍ଷରୁ 30% ସିଲାବସକୁ ଅଲରେଡି କଟ ଅଫ୍ କରାଯାଇଛି।
ତ ବର୍ତ୍ତମାନ ଯୋଉ ଅନଲାଇନ ଶିକ୍ଷାଦାନ କରାଯାଉଛି, ସେଥିରେ ଯେହେତୁ ପୁରୁଣା ସିଲାବସ ଅନୁସାରେ ପାଠ ପଢାଯାଉଛି ଏବଂ ଯଦି ସିଲାବସ କାଟଛାଟ ହୁଏ ଯୋଉ କମିଟି ରିପୋର୍ଟ ଆଧାରରେ, ତାହେଲେ ଏବେ ଯୋଉ ଛାତ୍ରଛାତ୍ରୀ ମାନେ ଅଧିକ ସଂଖ୍ୟାରେ ପଢିବେ ବା ଅଧିକ ସମୟ ଧରି ପଢିବେ, ତାହା ନିହାତି ଭାବରେ ବୃଥା ଯିବ। ତେଣୁକରି ଯଥେଷ୍ଟ ଆଗରୁ ଏ ପଦକ୍ଷେପ ନେବାର ଥିଲା।
ତ ଦେଖିବା ଜଗଦୀଶ, ସରକାରଙ୍କ ଏଇ ଯୋଉ ନୂଆ ଯୋଜନା କେତେ ଦୂର ଛାତ୍ରଛାତ୍ରୀ ଏଥିରେ ଉପକୃତ ହେଉଛନ୍ତି ଏବଂ ପ୍ରକୃତରେ ଶିକ୍ଷକମାନେ ଗାଁକୁ ଗାଁ ଯାଇ ପିଲାଙ୍କୁ ପାଠ ପଢ଼ିବା କେତେ ଦୂର ସମ୍ଭବ ହେଉଛି, ତା ନିଶ୍ଚିତ ଭାବରେ ଆଗାମୀ ଦିନରେ ହିଁ ଜଣାପଡ଼ିବ। ଧନ୍ୟବାଦ ଜଗଦୀଶ। ଏ ରହିଥିଲେ ପ୍ରତିନିଧି ଜଗଦୀଶ ଦାସ।